ଧନ୍ୟବାଦ ହଉ, ଯେଉଁ ଅନୁଗ୍ରହକାରୀ ପରମେଶ୍ୱର ପୁନଃ ଆମମାନଙ୍କୁ ଅନୁଗ୍ରହ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଛନ୍ତି ତାଙ୍କରି ପାଦ ନିକଟକୁ ଆସିବା ପାଇଁ। ଆଜି ଗୋଟେ ବିଷୟ ଚିନ୍ତା କରିବା, ଯୀଶୁଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କଲେ? ଆମେ ସମସ୍ତେ ଜାଣୁ ଯୀଶୁଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କଲେ, କିନ୍ତୁ ଆଜି ଗୋଟେ ବିଷୟ ଚିନ୍ତା କରିବା, ଯୀଶୁଖ୍ରୀଷ୍ଟଙ୍କର କାହିଁକି ମୃତ୍ୟୁଭୋଗ କଲେ, ପୁଣି ତାଙ୍କର ମୃତ୍ୟୁ ମୋ ଜୀବନରେ ଆଜି କି ପ୍ରଭାବ ପକାଉଛି? ଯୀଶୁଙ୍କର ମୃତ୍ୟୁ ମୋ ଜୀବନରେ ଆଜି ପ୍ରଭାବ ପକାଇ ପାରିଛି କି? ଆଉ ବାଇବେଲର କେତେ ବିଷୟ ଚିନ୍ତା କରିବା, ଅନ୍ୟମାନଙ୍କର ଜୀବନରେ ଆଉ ଯୀଶୁଙ୍କର ମୃତ୍ୟୁ କି ପ୍ରକାର ପ୍ରଭାବ ପକାଇଥିଲା। ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଆଜିର ଉପାସନାକୁ ଆମେ ଆରମ୍ଭ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ଆମର ଧନ୍ୟବାଦ, ତୁମର ଗୌରବ, ତୁମର ସ୍ତୁତି କରୁଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ତୁମେ ଆରମ୍ଭରୁ ତୁମେ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ତୁମେ ଆମମାନଙ୍କୁ ପରିଚାଳନା କର ପ୍ରଭୁ। ପୁଣି ତୁମ ସେଇ ବାକ୍ୟ ଦ୍ୱାରା ତୁମେ କଥା କୁହ ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ତୁମର ଉପସ୍ଥିତି ପ୍ରତ୍ୟେକ ତୁମେ କଥା କୁହ ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ, ଆମେନ୍। ଆଜି ଗୋଟେ ବିଷୟ ଚିନ୍ତା କରିବା, ଆଉ ତା ବିଶେଷ କରି ଶାସ୍ତ୍ର ଗୋଟେ ଅଂଶ ପାଠ କରିବା, ଆଉ ତାପରେ ଆଜିର ଆଲୋଚନା ମଧ୍ୟକୁ ଆମେ ଯିବା। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 21 ପଦ, ଆଉ ସେ ସ୍ଥାନରେ ଲେଖାଯାଏ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏ ସ୍ଥାନରେ ପ୍ରେରିତ ପାଉଲ କରିନ୍ଥୀ ମଣ୍ଡଳୀକୁ ଲେଖୁଛନ୍ତି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ମାତ୍ର ସେ ଆମମାନଙ୍କର ନିମନ୍ତେ ସେ କଣ ହେଲେ ନା ପାପ ସ୍ୱରୂପ ହେଲେ, ଯେ ପ୍ରକାର ଆମମାନେ ଈଶ୍ୱରଙ୍କର ଦୃଷ୍ଟିରେ ଧାର୍ମିକ ଗଣିତ ହଉ। ଆଉ ଆଜି ହେଉଛି ଗୁଡ ଫ୍ରାଇଡେ। ଅନେକ ସାରା ପୃଥିବୀ ଆଜି ଏଇ ଦିନକୁ ପାଳନ କରୁଛନ୍ତି। ବର୍ଷରେ 52ଟି ଶୁକ୍ରବାର ମଧ୍ୟରୁ ଆକୁ ଶୁଭ ଶୁକ୍ରବାର ବା ଗୁଡ ଫ୍ରାଇଡେ ବୋଲି କୁହାଯାଉଛି, ଯେଉଁଦିନ ଜଗତର ସୃଷ୍ଟିକର୍ତ୍ତା ସେଇ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇ ଦିଆଯାଇଥିଲା। ସେଇ ଦିନକୁ ଆଜି ଆମେ ମନେ ପକାଉଛୁ, ଆଉ ତାକୁ ଗୁଡ ଫ୍ରାଇଡେ କୁହାଯାଉଛି ବା ଉତ୍ତମ ବା ଶୁଭ ଶୁକ୍ରବାର। ତେଣୁକରି ଆଜି ଆମେ ଚିନ୍ତା କରିବା ଯେ ଯୀଶୁଙ୍କର ମୃତ୍ୟୁଭୋଗ କାହିଁକି କଲେ ଏବଂ ତା ମୋ ଜୀବନରେ କଣ ପ୍ରଭାବ ପକେଇଛି କି? କାରଣ ବ୍ୟବସ୍ଥାରେ ଲେଖାଯାଏ, ଏବ୍ରୀ ତାର 9 ପର୍ବ 22 ପଦରେ ଲେଖାଯାଉଛି ଯେ ବ୍ୟବସ୍ଥା ଅନୁସାରେ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଆଉ ତା କେବଳ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସମ୍ଭବ। ମନୁଷ୍ୟ ପାପରୁ ଉଦ୍ଧାର ପାଇବା ପାଇଁ ବିଭିନ୍ନ ପ୍ରକାର ରାସ୍ତା ଅବଲମ୍ବନ କଲେ। କିଏ ବଳି ଦେଲେ, କିଏ ଶରୀରକୁ କଷ୍ଟ ଦେଲେ ବା ବିଭିନ୍ନ ପ୍ରକାର ମାଧ୍ୟମରେ ପାପରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରନ୍ତି। ମାତ୍ର ମନୁଷ୍ୟର ପାପ ନିମନ୍ତେ ଗୋଟେ ନିଷ୍ପାପ ନିଷ୍କଳଙ୍କ ମନୁଷ୍ୟ ବଳିର ଆବଶ୍ୟକତା ଥିଲା। ଆଉ ସେଇ ବଳି କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସମ୍ଭବପର ହେଲା। ସେ ଆମମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁଭୋଗ କଲେ। କାରଣ ବାଇବଲ ଲେଖାଯାଏ ଯେ ଯିହିଜିକଲ ତାର 18 ପର୍ବ 4 ପଦରେ, ଯେଉଁ ପ୍ରାଣୀ ପାପ କରେ ସେ ମରିବ। ରୋମୀୟ 6 ପର୍ବ 23 ପଦରେ ଲେଖାଯାଉଛି ଯେ ପାପର ବେତନ ହେଉଛି ମୃତ୍ୟୁ। ତେଣୁକରି ପ୍ରଭୁ ଯୀଶୁ ଆମମାନଙ୍କର ପାପ ନିମନ୍ତେ ସେ କ୍ଷତବିକ୍ଷତ ହେଲେ। ତାଙ୍କଠାରେ କୌଣସି ପାପର ଲେଶ ମାତ୍ର ନଥିଲା। ବିଚାର ସମୟ ତାଙ୍କୁ ଯେତେବେଳେ ଖୋଜିଲେ ତାଙ୍କଠାରେ କୌଣସି ପ୍ରକାର ପାପର ବିଷୟ ନଥିଲା। ମାତ୍ର ଯିଶାଇୟ ଲେଖନ୍ତି ତାର 53 ପର୍ବ 4 ପଦ 5 ପଦରେ ଯେ ସେ ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ସେ ଧାରଣ କରିଅଛନ୍ତି, ବ୍ୟଥା ସବୁ ସହିଅଛନ୍ତି, ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା, ଆଉ ତାଙ୍କ ପ୍ରହାରରେ ଆମ୍ଭେମାନେ ବା ତୁମ୍ଭେମାନେ ସୁସ୍ଥ ହୋଇଅଛ। ଯୀଶୁ ଜଗତର ପାପ ଭାର ନେଇ ସେଇ କାଲବରୀ କ୍ରୁଶକୁ ଯାଉଛନ୍ତି। ତାଙ୍କର ପିଠିରେ କରଡ଼ ପ୍ରହାର ମରାଯାଉଛି, ହାତରେ ଗୋଡ଼ରେ କଣ୍ଟାର ମେଘ ମାରି ଦିଆଗଲା। ଆଉ ସେଇ କ୍ରୁଶରୁ ଥାଇ ସେ ଚିତ୍କାର କରି ଆଉ ସାତଟି କଥା ସେ କହିଲେ, ତିନୋଟି ନିଜ ବିଷୟରେ, ତିନୋଟି ମନୁଷ୍ୟମାନଙ୍କ ବିଷୟରେ, ଆଉ ଚାରୋଟି ତାଙ୍କ ନିଜ ବିଷୟରେ। ସେଇ ବାଣୀ ବିଷୟରେ ଆମେ ଜାଣିଛୁ, ସେ ସାତଟା ବାଣୀ ଆମେ ଜାଣିଛୁ, କିନ୍ତୁ ମାତ୍ର ସେ ସାତଟା ବାଣୀ ବିଷୟରେ ଆମେ ଚିନ୍ତା କରିବା ନାହିଁ। ଆଜି ଗୋଟେ ବିଷୟ ଚିନ୍ତା କରିବା ଯେ ଯୀଶୁ ଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କଲେ। ଅଳ୍ପ ସମୟ ମଧ୍ୟ ତାକୁ ଆମେ ଚିନ୍ତା କରିବା। ଆଉ ପ୍ରଥମ ବିଷୟ ହେଉଛି କ'ଣ ନା, ସେ ଆମ୍ଭମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ ସେ ମୃତ୍ୟୁଭୋଗ କଲେ। ସେ ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ ସେ ମୃତ୍ୟୁଭୋଗ କଲେ। ପ୍ରଥମ କରିନ୍ଥୀୟ 1:30 ପଦରେ ଲେଖାଯାଏ, କିନ୍ତୁ ତାହାଙ୍କ ହେତୁ ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ, ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ତାଙ୍କ ସେଇ କ୍ରୁଶୀୟ ମୃତ୍ୟୁ, ତାଙ୍କ ସେଇ କ୍ରୁଶୀୟ ଯନ୍ତ୍ରଣା ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ସମର୍ଥ ଅଟେ। କାରଣ ପାପର ତାଙ୍କଠାରେ ପାପର କୌଣସି ଲେଶ ମାତ୍ର ନଥିଲା, ମାତ୍ର ଆମମାନଙ୍କୁ ଧାର୍ମିକ ଗଣିତ ପାଇଁ ଖ୍ରୀଷ୍ଟ ନିଜେ ପାପ ସ୍ୱରୂପ ହେଲେ। ତେଣୁକରି ରୋମୀୟ ପୁସ୍ତକରେ ପାଉଲ ଲେଖନ୍ତି ଯେ ସମସ୍ତେ ତ ପାପ କରିଅଛନ୍ତି ଆଉ ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି। ପୁଣି ସେ 3 ପର୍ବର 23 ପଦ 24 ପଦ ଲେଖାଯାଉଛି, ପୁଣି ସେମାନେ ବିନା ମୂଲ୍ୟରେ ତାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ ଚାହାନ୍ତି। ତେଣୁକରି ଏଫିସି ପୁସ୍ତକ 2 ପର୍ବ ଲେଖାଯାଉଛି ଯେ ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ତୁମମାନେ ଧାର୍ମିକ ଗଣିତ ହେଇଛ। ଅନେକ ବିଶ୍ୱାସ କରନ୍ତି ଯେ କର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ହୁଅନ୍ତି, କିନ୍ତୁ ବାଇବେଲ କହେ ଆମେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଇଛୁ ବା ବିଶ୍ୱାସ ଦ୍ୱାରା ଜଣେ ବ୍ୟକ୍ତି ଧାର୍ମିକ ଗଣିତ ହେଇପାରେ। କାରଣ ବାଇବେଲ କହେ ରୋମୀୟ 3 ପର୍ବ 10 ପଦ ଲେଖାଯାଉଛି, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରିବେ ତେବେ ଆଜି ଆପଣ ଧାର୍ମିକ ଗଣିତ ହେବେ। ଯେଉଁମାନେ ଆଜି ବିଶ୍ୱାସ କରିନାହାନ୍ତି, ଆଜି ଏ ଗୁଡ୍ ଫ୍ରାଇଡେରେ ବା ଏଇ ଶୁଭ ଶୁକ୍ରବାରରେ ପ୍ରଭୁ ଆପଣଙ୍କୁ ନିମନ୍ତେ ଗୋଟେ ଆହ୍ୱାନ ଦିଅନ୍ତି। ଆପଣ ନିଜକୁ ଧାର୍ମିକ ଦେଖେଇ ପାରିବେ ନାହିଁ, ଆପଣଙ୍କର କାର୍ଯ୍ୟ ଦ୍ୱାରା ଆପଣ ଧାର୍ମିକ ହେଇପାରିବେ ନାହିଁ, ଆପଣଙ୍କର ଜୀବନଶୈଳୀରେ ଆପଣ ଧାର୍ମିକ ହେଇପାରିବେ ନାହିଁ, ମାତ୍ର ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆପଣ ଧାର୍ମିକ ଗଣିତ ହେଇପାରିବେ। ତେଣୁକରି ବାଇବେଲ କହେ ପ୍ରଥମ ପିତର 2 ପର୍ବ 24 ପଦରେ, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ ଏବଂ ନିଜ ଶରୀରର ଇଚ୍ଛା ଅନୁସାରେ ପାପ ବହନ କଲେ, ତାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହେଇଛ। ବାଇବେଲ କହେ ଯେ ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ଆମ୍ଭମାନଙ୍କର ସମସ୍ତ ପାପ ସେ ବହନ କରିଛନ୍ତି, ତାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଇଛୁ। ସେଇ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଆଜି ଆମେ ଧାର୍ମିକ ଗଣିତ ହେଇଛୁ। ତାଙ୍କର ମୃତ୍ୟୁ ଆମମାନଙ୍କର ଜୀବନକୁ ଧାର୍ମିକ ଗଣିତ କରିବାରେ ସାହାଯ୍ୟ କରେ। ତେଣୁକରି ରୋମୀୟ 10 ପର୍ବ 9 ପଦ 10 ପଦରେ ଲେଖା ହଉଛି, ଯଦି ତୁମେ ମୃତମାନଙ୍କ ମଧ୍ୟରୁ ସେ ଉଠିଛନ୍ତି ବୋଲି ବିଶ୍ୱାସ କରିବ ଆଉ ହୃଦୟ ତୁମେ ବିଶ୍ୱାସ କରିବ, ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବ, ତେବେ ତୁମେ ଧାର୍ମିକ ଗଣିତ। କ୍ରିୟାକର୍ମରୁ ନୁହଁ। ଯେ ପ୍ରକାର ଏଫିସରେ କୁହାଯାଏ, ତୁମେ କ୍ରିୟାକର୍ମରୁ ନୁହଁ, ଯେ ପ୍ରକାର କେହି ସେ ଦର୍ପ ନ କରେ, ମାତ୍ର ବିଶ୍ୱାସ ଦ୍ୱାରା ତୁମେ ଧାର୍ମିକ ଗଣିତ ହେଇଛ। ପ୍ରଥମ ବିଷୟ ଯେ ଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କଲେ ନା ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ। ଦ୍ୱିତୀୟ ବିଷୟ ହେଉଛି କଣ ନା ଆମମାନଙ୍କୁ ଜୀବିତ କରିବା ପାଇଁ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ। ପ୍ରଥମ ସ୍ୱତନ୍ତ୍ର 5 ପଦ ଲେଖା ହେଉଛି, ସେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଆମ୍ଭେମାନେ ଜାଗ୍ରତ ଥାଇ କିମ୍ବା ନିଦ୍ରାଗତ ଥାଉ, ତାଙ୍କ ସହିତ ଜୀବିତ ରହିବୁ। ଆମେ ଏଇ ଜୀବନରେ ବା ଏଇ ଜୀବନ ଅନ୍ତେ ଜାଗ୍ରତ ଥାଉ ବା ମୃତ୍ୟୁବରଣ କରୁ, ଆମେ କଣ କରିବୁ ନା ଖ୍ରୀଷ୍ଟଙ୍କ ନିମନ୍ତେ ଯେ ପ୍ରକାର ଆମେ ଜୀବିତ ରହିବୁ। ଆଉ ସେଥିପାଇଁ ସେ କଣ କଲେ ନା ମୃତ୍ୟୁଭୋଗ କଲେ। ଖ୍ରୀଷ୍ଟଙ୍କର ମୃତ୍ୟୁ ସକାଶୁ ପ୍ରଭୁ ଗୋଟେ କଥା କୁହନ୍ତି ଦ୍ୱିତୀୟ କରିନ୍ଥୀୟର 5 ପର୍ବ 15 ପଦରେ, ଯେ ପ୍ରକାର ଆମେ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି ଯେ ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କଲେ ତାଙ୍କ ନିମନ୍ତେ ଆମେ ଜୀବନ ଯାପନ କରୁ। ବାଇବେଲ କହେ ଯେ ଆମ୍ଭମାନେ ଯେପରି ନିଜ ନିମନ୍ତେ ନ ବଞ୍ଚି ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ ଆଉ ତାହାଙ୍କ ନିମନ୍ତେ ଆମେ ବଞ୍ଚିବୁ। ଆମେ କାହା ପାଇଁ ବଞ୍ଚୁଛୁ? କୋଉ ବିଷୟ ଆମେ ଚିନ୍ତା କରୁଛୁ? ଯୋଉ ପ୍ରଭୁ ଯୀଶୁ କ୍ରୁଶରେ ନିଜ ଜୀବନ ଦେଲେ ତାଙ୍କ ପାଇଁ ବଞ୍ଚୁଛୁ। ଯୋଉ ପ୍ରଭୁ ତାଙ୍କର ସମସ୍ତ ପ୍ରେମ ଆମମାନଙ୍କ ନିମନ୍ତେ ଉଜାଡ଼ କରିଦେଲେ ତାଙ୍କ ପାଇଁ ବଞ୍ଚୁଛୁ ନା ନିଜ ପାଇଁ ଆମେ ବଞ୍ଚୁଛୁ? ରୋମୀୟ ତାର 7:14 ପର୍ବ 7 ପଦ ଏବଂ 9 ପଦରେ ଲେଖାଯାଏ, କାରଣ ଆମ୍ଭମାନଙ୍କ ମଧ୍ୟରୁ କେହି ଆପଣା ଉଦ୍ଦେଶ୍ୟରେ ବଞ୍ଚେ ନାହିଁ ବା ଆପଣା ଉଦ୍ଦେଶ୍ୟରେ ମରେ ନାହିଁ। ଯେଣୁ ଯଦି ଆମ୍ଭେମାନେ ବଞ୍ଚୁ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ଯଦି ମରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। ଅତଏବ ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ। କାରଣ ଖ୍ରୀଷ୍ଟ ଯେପରି ମୃତ ଓ ଜୀବିତ ଉଭୟଙ୍କର ପ୍ରଭୁ ଅଟନ୍ତି, ସେଇ ଉଦ୍ଦେଶ୍ୟରେ ସେ ମୃତ୍ୟୁଭୋଗ କଲେ, ପୁଣି ପୁନର୍ଜୀବିତ ହେଲେ। ଆଜି ଯଦି ଆମେ ବଞ୍ଚୁଛୁ ତେବେ ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା ଦରକାର। ଯଦି ଆମେ ମରୁଛୁ ତେବେ ଖ୍ରୀଷ୍ଟଙ୍କ ନିମନ୍ତେ ମରିବା ଦରକାର, କାରଣ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଆଉ ପୁନର୍ଜୀବିତ ହେଲେ। ଯେଉଁ ପ୍ରଭୁ ଆମମାନଙ୍କ ନିମନ୍ତେ ତାଙ୍କର ସେଇ ବହୁମୂଲ୍ୟ ଜୀବନ ଦେଇଦେଲେ, ସ୍ୱର୍ଗୀୟ ସୁଖ ଛାଡ଼ିଲେ, କଣ୍ଟାର ମୁକୁଟ ପିନ୍ଧିଲେ, କଣ୍ଟାର ମେଘ ତାଙ୍କୁ ମାରି ଦିଆଗଲା, କରାଳ ଉପହାର ତାଙ୍କୁ ଦିଆଗଲା, ଲୋକମାନେ ତାଙ୍କୁ ଥଟ୍ଟା ପରିହାସ ନିନ୍ଦା କଲେ, କେବଳ ଆମମାନଙ୍କୁ ଆତ୍ମିକ ଭାବରେ ବଞ୍ଚିବା ପାଇଁ, ସେ ଅନନ୍ତ ସ୍ୱର୍ଗକୁ ନେବା ପାଇଁ ଆଉ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ତେବେ ଆମେ କାହା ପାଇଁ ବଞ୍ଚୁଛୁ? ଗାଲାତୀୟର 2 ପର୍ବ 20 ପଦରେ ପାଉଲ କହିଲେ ଯେ ମୁଁ ଆଉ ନିଜର ନୁହଁ, ମାତ୍ର ମୁଁ ଖ୍ରୀଷ୍ଟଙ୍କ କ୍ରୁଶରେ ନିଜକୁ ମୁଁ ହତ କରିଅଛି। ଆଜି ଆମମାନଙ୍କୁ ପାପର ସ୍ୱଭାବ, ପାପର ଜୀବନକୁ ମାରିବା ଦରକାର ରହିଛି। ଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କଲେ? ଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କଲେ? ଯେ ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ, ଆମମାନଙ୍କୁ ଜୀବିତ କରିବା ପାଇଁ। ତୃତୀୟ ବିଷୟ, ଆମେମାନେ ଯେ ପ୍ରକାର ତାଙ୍କ ନିମନ୍ତେ ସାକ୍ଷୀ ହେବା, ଆଉ ସେଥିପାଇଁ ସେ କଣ ହେଲେ ନା ମୃତ୍ୟୁଭୋଗ କଲେ। ଆମେମାନେ ତାଙ୍କ ଯେପରି ସାକ୍ଷୀ ହେବା, ଆଉ ସେଥିପାଇଁ ସେ କଣ କଲେ ନା ମୃତ୍ୟୁଭୋଗ କଲେ। ସାଧୁ ଯୋହନ ଲେଖନ୍ତି ତାର ପ୍ରଥମ ଯୋହନ 1 ପର୍ବ 1 ପଦ 2 ପଦରେ, ଯାହାଙ୍କ ବାକ୍ୟ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଆମେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ, ସ୍ପର୍ଶ କରିଅଛୁ, ସେଇ ଜୀବନ ସ୍ୱରୂପ ବାକ୍ୟ ଆମମାନେ କଣ କରୁଛୁ?
ଆପଣମାନଙ୍କ ନିକଟରେ ଆମେ କଣ କରୁଛୁ ନା ତାକୁ ପ୍ରକାଶ କରୁଛୁ, ତାଙ୍କ ଭିତରେ ଆମେ ଜଣାଉଛୁ। ଯୋଉ ପ୍ରଭୁ ଆପଣ ପାଇଁ ମୃତ୍ୟୁଭୋଗ କଲେ, ଯଦି ସେ ଈଶ୍ୱରଙ୍କର ପ୍ରେମକୁ, ଯଦି ସେ ଈଶ୍ୱରଙ୍କର ସେଇ ମହାନ ସେ କାର୍ଯ୍ୟକୁ ଆପଣଙ୍କର ଜୀବନରେ ଆପଣ ଅନୁଭବ କରିଛନ୍ତି, ତାଙ୍କର ଯଦି ଆପଣ ବିଶ୍ୱାସ କରିଛନ୍ତି, ଯେ ତାଙ୍କ ନିମନ୍ତେ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେଇ ପରମେଶ୍ୱର କୁହନ୍ତି, ତୁମେ ମୋ ନିମନ୍ତେ ସାକ୍ଷୀ ହୁଅ, ମୋ ନିମନ୍ତେ ଅନ୍ୟମାନଙ୍କ ନିକଟରେ ଯାଇ ସାକ୍ଷୀ ହୁଅ, ତୁମ ଚତୁଃପାର୍ଶ୍ୱ ଲୋକମାନଙ୍କ ନିକଟରେ ତୁମେ ସାକ୍ଷୀ ହୁଅ। ତେଣୁକରି ତାମାନଙ୍କର ଶକ୍ତି ଜ୍ଞାନରେ ବା ବୁଦ୍ଧିରେ ସମ୍ଭବପର ନୁହଁ। ଯୀଶୁ ଖ୍ରୀଷ୍ଟ ନିଜେ ପ୍ରେରିତ ତାର 1 ପର୍ବ 8 ପଦରେ ଶିଷ୍ୟମାନଙ୍କୁ କହିଲେ ଯେ ତୁମମାନେ କଣ କର, ଏହି ସ୍ଥାନରେ ଅପେକ୍ଷା କର, ଆଉ ତୁମେ ଯେତେବେଳେ ଶକ୍ତି ପ୍ରାପ୍ତ ହବ ସେତେବେଳେ ଜେରୁସାଲମ, ଯିହୁଦା ପ୍ରଦେଶ, ଶମିରୋଣୀ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ମୋର ସାକ୍ଷୀ ହବ। ଯୀଶୁ କହିଲେ, ତୁମେ ଜେରୁସାଲମରେ ଅପେକ୍ଷା କର, ତୁମେ ଶକ୍ତି ପ୍ରାପ୍ତ ହବ, ପୁଣି ଜେରୁସାଲମ, ଯିହୁଦା ପ୍ରଦେଶ, ଶମିରୋଣୀ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହବ। ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ଐଶ୍ୱରିକ ଶକ୍ତିକୁ ଆମ ଜୀବନରେ ଅନୁଭବ କରିବା ଦରକାର ରହିଛି। ସେଇ ପବିତ୍ର ଆତ୍ମାର ଶକ୍ତିକୁ ଆମମାନଙ୍କୁ ଅନୁଭବ କରିବା ଦରକାର ରହିଛି। ସେଇ ପବିତ୍ର ଆତ୍ମାର ଶକ୍ତିକୁ ଆମେ ପାଇବା ଦରକାର ରହିଛି। ପ୍ରଭୁଙ୍କର ସେଇ ଆହ୍ୱାନର ଯୋଗ୍ୟ ଆଚରଣ କରିବା ଦରକାର ରହିଛି। ଯୋଉ ପିତର ଦିନେ ଯୀଶୁଙ୍କୁ ଅସ୍ୱୀକାର କଲେ, ଯୋଉ ପିତର ମାଛ ମାରିବା ପାଇଁ ଚାଲିଗଲେ, ଆଉ ସେଇ ପିତର ସେ ଛିଡ଼ା ହେଇକି ପ୍ରେରିତ 2 ପର୍ବରେ ସାକ୍ଷ୍ୟ ଦଉଛନ୍ତି, ଯାହାଙ୍କୁ ତୁମମାନେ କ୍ରୁଶରେ ବିଦ୍ଧ କଲ, ସେ ଜୀବିତ ହେଇଛନ୍ତି, ବଞ୍ଚିଛନ୍ତି। ଆଉ ପବିତ୍ର ଆତ୍ମାର ଲୋକମାନେ ପୂର୍ଣ୍ଣ ହେଲେ। 500 ଲୋକ ଯୀଶୁଙ୍କଠାରେ ବିଶ୍ୱାସ କଲେ, 3000 ଲୋକମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ। ପିତରକୁ ଯୋହନକୁ ନେଇ କାରାଗାରରେ ରଖିଦେଲେ। ପ୍ରେରିତ 4 ପର୍ବ 19 ପଦ 20 ପଦରେ ପିତର ଯୋହନକୁ ସେ ମହାସଭା ଡାକି କହୁଛନ୍ତି ଯେ ତୁମେମାନେ ଆଉ ଯୀଶୁଙ୍କ ବିଷୟ କହିବ ନାହିଁ। ପିତର ଶକ୍ତିଯୁକ୍ତ ହେଇଥିଲେ ଆଉ ସେ କହିଲେ, ଯାହାଙ୍କୁ ଆମେ ଦେଖିଛୁ, ଯାହାଙ୍କର ବିଷୟକୁ ଆମେ ଅନୁଭବ କରୁଛୁ, ଯାହାଙ୍କ ଶକ୍ତିକୁ ଅନୁଭବ କରୁଛୁ, ତାକୁ ଆମେ ନ କହି ରହିପାରିବା ନାହିଁ। ଆଜି କଣ ସେଇ ଖ୍ରୀଷ୍ଟଙ୍କର ଶକ୍ତିକୁ ଆପଣ ଅନୁଭବ କରିଛନ୍ତି କି? ପ୍ରଭୁ ଆପଣଙ୍କୁ ତାଙ୍କର ସାକ୍ଷୀ ହେବା ପାଇଁ ସେ ମୃତ୍ୟୁବରଣ କଲେ। ସେଇ ଖ୍ରୀଷ୍ଟ ମୃତ୍ୟୁକୁ ଆପଣ ବ୍ୟର୍ଥ ହେବା ପାଇଁ ଦିଅନ୍ତୁ ନାହିଁ। ପ୍ରଭୁ ଆଜି ଆପଣଙ୍କର ଜୀବନରେ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ଦୟା କରିବା ପାଇଁ ଚାହାନ୍ତି। ତେବେ ଖ୍ରୀଷ୍ଟ କାହିଁକି ମୃତ୍ୟୁବରଣ କଲେ ନା ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ, ଆମମାନଙ୍କୁ ଜୀବିତ କରିବା ପାଇଁ, ପୁଣି ଆମମାନେ ଯେ ପ୍ରକାର ତାଙ୍କର ସାକ୍ଷୀ ହେବୁ ସେଥିପାଇଁ ଖ୍ରୀଷ୍ଟ କଣ କଲେ ନା ମୃତ୍ୟୁବରଣ କଲେ। ଏବେ ଆମେ ଚତୁର୍ଥ ବିଷୟ ଦେଖିବା ଯେ ଆମମାନଙ୍କ ନିମନ୍ତେ ତାଙ୍କ ପ୍ରେମକୁ ସପ୍ରମାଣ କରିବା ପାଇଁ ଖ୍ରୀଷ୍ଟ କଣ କଲେ ନା ମୃତ୍ୟୁଭୋଗ କଲେ। ଆମମାନଙ୍କ ନିମନ୍ତେ ତାଙ୍କର ପ୍ରେମକୁ ସପ୍ରମାଣ କରିବା ପାଇଁ ସେ ମୃତ୍ୟୁଭୋଗ କଲେ। ରୋମୀୟ ତାର 5 ପର୍ବ 6 ପଦ 8 ପଦ ଲେଖାଯାଉଛି ଯେ ଆମେ ନିରୁପାୟ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଆପଣା ଜୀବନ ଦେଇ ସେ କଣ କଲେ, ତାଙ୍କର ପ୍ରେମକୁ ସେ ସପ୍ରମାଣ କଲେ। ସେ ସ୍ଥାନରେ ଲେଖାଯାଏ ଯେ ଧାର୍ମିକ ଲୋକ ନିମନ୍ତେ କେହି କେବେ ମରିପାରନ୍ତି, କିନ୍ତୁ ଖ୍ରୀଷ୍ଟ ଆମମାନେ ପାପୀ ଥିବା ସମୟରେ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। କାରଣ ମନୁଷ୍ୟ ଜନ୍ମରୁ ପାପୀ ଅଟେ। ଆମ ବାପା ମା ରକ୍ତ ମଧ୍ୟରେ ପ୍ରଭାବିତ ହଉଛି। ପାପ ରକ୍ତରେ ପ୍ରଭାବିତ ହୁଏ, ପାପ ରକ୍ତରେ ପ୍ରଭାବିତ ହୁଏ। ଜନ୍ମରୁ ଆମେ ପାପୀ ଥିଲୁ, ମାତ୍ର ଖ୍ରୀଷ୍ଟ ତାଙ୍କର ସେଇ କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେଇ ମହାନ ପ୍ରେମ, ଆଗାପେ ପ୍ରେମ, ସ୍ୱାର୍ଥବିହୀନ ପ୍ରେମ ସେ ଆମମାନଙ୍କୁ କଲେ।
ସେ ଆମମାନଙ୍କ ନିମନ୍ତେ କଣ୍ଟାର ମୁକୁଟ ପିନ୍ଧିଲେ, ସେ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ। ଯିଶାଇୟ 53 ପର୍ବରେ ଲେଖାଯାଉଛି, ତାଙ୍କର କୌଣସି ରୂପ ବା କୌଣସି ଶୋଭା ନଥିଲା ଯେ ତାଙ୍କୁ ଆମେ ଶ୍ରଦ୍ଧା କରିବୁ। ସେ କ୍ଷତ ବିକ୍ଷତ ହେଲେ। ତେଣୁକରି ସେ ଚତୁର୍ଥ ବାଣୀ କହୁଛନ୍ତି, ଏଲି ଏଲି ଲାମା ସବକ୍ତାନି, ହେ ଈଶ୍ୱର, ହେ ଈଶ୍ୱର, କାହିଁକି ତୁମେ ଆପଣା ମୁଖ ଲୁଚାଉଛ? ଆଉ ସମଗ୍ର ପୃଥିବୀ ଅନ୍ଧକାରମୟ ହେଇଗଲା। ସୃଷ୍ଟିକର୍ତ୍ତାର ଯନ୍ତ୍ରଣାକୁ ସୃଷ୍ଟ ବିଷୟ ସବୁ ଦେଖିପାରିଲା ନାହିଁ। 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ହେଇକି ରହିଲା। ଭୂମିକମ୍ପ ହେଲା, ମନ୍ଦିରର ସେଇ ପର୍ଦ୍ଦା ଦି ଭାଗ ହେଇଗଲା। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ସେଥିପାଇଁ ତାଙ୍କୁ ସେ ଜୀବନ ଦେଇଛନ୍ତି। ଆଜି ଗୋଟେ ଚିନ୍ତାର ବିଷୟ, ଯେଉଁ ପରମେଶ୍ୱର ମୋତେ ଧାର୍ମିକ ଗଣିତ କରିବା ପାଇଁ, ଯେଉଁ ଈଶ୍ୱର ମୋତେ ଜୀବିତ କରିବା ପାଇଁ, ମୋତେ ତାଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ, ପୁଣି ତାଙ୍କର ପ୍ରେମକୁ ସପ୍ରମାଣ କଲେ, ମୋତେ ପ୍ରେମ କରୁଛନ୍ତି, ଜୀବନ ଦେଇଛନ୍ତି, ସେଇ ତାଙ୍କର କ୍ରୁଶୀୟ ମୃତ୍ୟୁ ଆଜି କି ପ୍ରକାର ମୋ ଜୀବନରେ ପ୍ରଭାବ ପକେଇଛି। ବାଇବେଲରେ ଯଦି ଆମେ ଦେଖୁ ଯେ ଆରାମାଥିଆ ଜୋସେଫ ସେ ସାଣ୍ଡ୍ରିକ ମହାସଭାର ସଭ୍ୟ ଥିଲେ, ଜଣେ ଉତ୍ତମ ବ୍ୟକ୍ତି ଥିଲେ, ଆଉ ଈଶ୍ୱରଙ୍କ ରାଜ୍ୟର ସେ ଅପେକ୍ଷାରେ ଥିଲେ। ମାତ୍ର ଯେତେବେଳେ ଯୀଶୁଙ୍କର ମୃତ୍ୟୁ ଭୋଗ କଲେ, କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ସେ ଆପଣାକୁ ଲୁଚେଇ ରଖିଲେ ନାହିଁ। ସେ ଜଣେ ଗୁପ୍ତ ଶିଷ୍ୟ ଥିଲେ, ସେ ଆପଣାକୁ ଲୁଚେଇ ପାରିଲେ ନାହିଁ। ଆଉ ପିଲାତ ପାଖକୁ ଗଲେ, କହିଲେ ଯୀଶୁଙ୍କର ଶରୀର ଆମକୁ ଦିଅ। ଆଉ ସେ ଆପଣା ନିମନ୍ତେ ଖୋଳା ଯାଇଥିବା ସେ କବରରେ ଯୀଶୁଙ୍କୁ ନେଇ ରଖିଲେ। ଖ୍ରୀଷ୍ଟଙ୍କର ମୃତ୍ୟୁ ଜଣେ ଗୁପ୍ତ ବିଶ୍ୱାସୀ ହେଇ ରହିବା ସମ୍ଭବପର ନୁହଁ। ସେ ନିଜକୁ ପ୍ରକାଶ କଲେ। ଲୂକ ତାର 23 ପର୍ବ 51 ଏବଂ 53 ପଦରେ ଲେଖାଯାଉଛି, ସେ ନିଜକୁ ଗୁପ୍ତ ରଖିପାରିଲେ ନାହିଁ। ନିକୋଦିମ ରାତ୍ରି ସମୟରେ ଆସିଥିଲେ। ସେଇ ନିକୋଦିମ ଯୋହନ ତାର 19 ପର୍ବ 39 ଏବଂ 40 ପଦରେ ଲେଖାଯାଏ, ଯେଉଁ ନିକୋଦିମ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସିଥିଲେ, ଆଉ ସେଇ ନିକୋଦିମ କଣ କଲେ ନା 50 ସେର ଗନ୍ଧ ମିଶ୍ରିତ ଅଗୁରୁ ନେଇକି ଆସିଲେ, ଆଉ ଯିହୁଦୀମାନଙ୍କ ରୀତି ଅନୁସାରେ ଯୀଶୁଙ୍କୁ କବର ଦେଲେ। ସେ ଆଉ ଲୁଚି ରହିପାରିଲେ ନାହିଁ। ପ୍ରକାଶରେ ସେ ନିଜକୁ ଖ୍ରୀଷ୍ଟଙ୍କର ବୋଲି ସ୍ୱୀକାର କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଶତ ସେନାପତିର ଜୀବନକୁ ଦେଖୁ, ଯେ ଯୀଶୁଙ୍କର ବିଚାର ସମୟରେ ସାଙ୍ଗରେ ଥିଲେ, ଯୀଶୁଙ୍କୁ କ୍ରୁଶ ବୋହିବା ସମୟରେ ସାଙ୍ଗରେ ଥିଲେ, ଯୀଶୁଙ୍କୁ ପ୍ରହାର କରିବା ସମୟରେ ଥିଲେ, ଆମେ ଜାଣିନାହୁଁ ସେ ବି ହୁଏତ ପରା ଯୀଶୁଙ୍କୁ ପ୍ରହାର କରିଥିବେ। କିନ୍ତୁ ମାର୍କ ତାର 15 ପର୍ବ 39 ପଦ ଲେଖାଯାଏ, ଲୂକ ତାର 23 ପର୍ବ 47, ଯୋହନ 19 ପର୍ବ 7 ପଦ ଲେଖାଯାଏ, ସେ ଯୀଶୁଙ୍କୁ ସ୍ୱୀକାର କରି କହିଲେ ଯେ ଇଏ ଜଣେ ଈଶ୍ୱରଙ୍କର ପୁତ୍ର, ଏ ଈଶ୍ୱରଙ୍କର ପୁତ୍ର। କାରଣ ସମଗ୍ର ସୃଷ୍ଟି ଆର୍ତ୍ତନାଦ କରୁଛି। ଶିଳାବୃଷ୍ଟି ହେଲା, କବର ସବୁ ଫାଟିଗଲେ ଯୀଶୁଙ୍କର ମୃତ୍ୟୁରେ। ଆଉ ଯୀଶୁଙ୍କର ମୃତ୍ୟୁକୁ ଦେଖି ସେ କହୁଛନ୍ତି ଯେ ଇଏ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର। ଯୀଶୁଙ୍କର ମୃତ୍ୟୁ ପରେ ପ୍ରଥମ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ସେଇ ଶତ ସେନାପତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟଙ୍କର ମୃତ୍ୟୁ ମୋ ଜୀବନରେ, ଆପଣଙ୍କର ଜୀବନରେ କି ପ୍ରକାର ପ୍ରଭାବ ପକେଇଛି? ଆଜି କଣ ଖ୍ରୀଷ୍ଟଙ୍କର କହିକି ଆମେ ଖ୍ରୀଷ୍ଟଙ୍କର ବିରୁଦ୍ଧରେ ଆଚରଣ କରୁଛୁ କି? ଆଜି କଣ ଆମେ ସେଇ ଖ୍ରୀଷ୍ଟଙ୍କର ସେଇ କଣ୍ଟାବିନ୍ଧା ହସ୍ତକୁ ଦେଖୁଛୁ, କିନ୍ତୁ ଆଜି ଆମେ ଅନ୍ୟ ରାସ୍ତାରେ ଯାଉଛୁ। ତାଙ୍କ ସେ କଣ୍ଟାର ମୁକୁଟକୁ ଆମେ ଦେଖୁଛୁ, ଆଜି ଆମେ ଅନ୍ୟ ରାସ୍ତାରେ ଯାଉଛୁ। ତାଙ୍କ ସେଇ କ୍ରୁଶୀୟ ମୃତ୍ୟୁ ଆମମାନଙ୍କର ଜୀବନରେ ଆଜି କି ପ୍ରକାର ପ୍ରଭାବ ପକେଇଛି। ସେଦିନ ଆରିମାଥିଆ ଯୋସେଫଙ୍କର ଜୀବନରେ କଣ କଲେ? ପ୍ରଭାବ ପକେଇଲା। ନିକୋଦିମର ଜୀବନରେ ପ୍ରଭାବ ପକେଇଲେ, ଯିଏକି 600 ବ୍ୟବସ୍ଥା ପାଳନ କରୁଥିଲେ। ଶତ ସେନାପତି ଯିଏକି ପ୍ରହାର କରିବା ତାଙ୍କ କାର୍ଯ୍ୟ, ତାଙ୍କ ଜୀବନରେ ପ୍ରଭାବ ପକେଇଲା। ଆଜି ଖ୍ରୀଷ୍ଟଙ୍କର ମୃତ୍ୟୁ କି ପ୍ରକାର ମୋ ଜୀବନରେ ପ୍ରଭାବ ପକେଇଛି? ମୁଁ କଣ ମୋର ଆଚରଣରେ, ମୁଁ କଣ ଆଜି ମୋର ବ୍ୟବହାରରେ, ଆଜି କଣ ମୋର ଦୈନନ୍ଦିନ ଜୀବନରେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରୁଛି କି? ଆଜି କଣ ମୋର ସମସ୍ତ ବିଷୟରେ ଆଜି ମୁଁ ସନ୍ତୁଷ୍ଟ ଅଟେ କି? ନା ଆଜି ମୁଁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଉଛି? ଯେଉଁ ପରମେଶ୍ୱର ଆପଣଙ୍କୁ ମୋତେ ଧାର୍ମିକ ଗଣିତ କରିବା ପାଇଁ ସେ ମୃତ୍ୟୁଭୋଗ କଲେ, ଯେଉଁ ପରମେଶ୍ୱର ଆମକୁ ଜୀବିତ କରିବା ପାଇଁ ମୃତ୍ୟୁଭୋଗ କଲେ, ଯେଉଁ ପରମେଶ୍ୱର ଆମମାନଙ୍କୁ ତାଙ୍କ ସାକ୍ଷୀ ହେବା ପାଇଁ ସେ ଆଜି ମୃତ୍ୟୁଭୋଗ କରିଛନ୍ତି, ପୁଣି ଆମମାନଙ୍କୁ ନିଯୁକ୍ତି କରିଛନ୍ତି, ତାଙ୍କର ଅନୁଗ୍ରହ ତାଙ୍କର ପରିଚୟ ଦେଇଛନ୍ତି। ଯେଉଁ ପରମେଶ୍ୱର ତାଙ୍କର ପ୍ରଗାଢ଼ ପ୍ରେମକୁ ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ପ୍ରକାଶ କରିଛନ୍ତି, ତେଣୁକରି ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର ବା ଉତ୍ତମ ଶୁକ୍ରବାର ବୋଲି କୁହାଯାଉଛି। ଅନେକର ମନରେ ଆଜି ପ୍ରଶ୍ନ ଯେ ଯୀଶୁଙ୍କର ମୃତ୍ୟୁ ଦିନକୁ କାହିଁକି ଉତ୍ତମ କୁହାଯାଉଛି? କାରଣ ଖ୍ରୀଷ୍ଟ ଯଦି ମରିନଥାନ୍ତେ ଆଜି ଆମେ ପାପରୁ ଉଦ୍ଧାର ପାଇନଥାନ୍ତୁ। ତେବେ ପ୍ରଶ୍ନ, ଯେଉଁ ପରମେଶ୍ୱର ଆମମାନଙ୍କ ନିମନ୍ତେ ନିଜ ଜୀବନ ଦେଲେ, ସେ ଈଶ୍ୱରଙ୍କର ମୃତ୍ୟୁ ମୋ ଜୀବନରେ ଆଜି କି ପ୍ରକାର ପ୍ରଭାବ ପକାଇଛି? ଏତେ ଯୋହନ 9 ପର୍ବରେ ତାର 9 ପର୍ବ 24 ପଦ 25 ପଦରେ ଜନ୍ମରୁ ଅନ୍ଧ ସେ ବେତ୍ସୈଦାର ଅନ୍ଧକୁ ଯୀଶୁଙ୍କର ହସ୍ତର ସ୍ପର୍ଶ ତାଙ୍କ ଆଖିରେ ଗଲା। ଲୋକମାନେ କହିଲେ, ଯେ ତୋତେ ସୁସ୍ଥ କରିଛି ସେ ପାପୀ, ଯେ ତୁମକୁ ସୁସ୍ଥ କରିଛି ସେ ପାପୀ। ମାତ୍ର ଯୀଶୁ କହିଲେ, ଆଉ ସେଇ ଅନ୍ଧ କହୁଛନ୍ତି କଣ ଯେ ମୁଁ ସେ ପାପୀ କି ଧାର୍ମିକ ଜାଣେ ନାହିଁ, ମାତ୍ର ମୁଁ ଅନ୍ଧ ଥିଲି, ମୁଁ ଦେଖିପାରୁଛି। ଆଜି ଆମର ବ୍ୟକ୍ତିଗତ ଜୀବନରେ ସେଇ ଖ୍ରୀଷ୍ଟଙ୍କ ଶକ୍ତିକୁ ଆମେ ଅନୁଭବ କରିଛୁ, ଜଗତ ଯାକ ଲୋକ ଆମମାନଙ୍କ ବିରୁଦ୍ଧରେ ଯାଇପାରନ୍ତି। ସେଦିନ ସେ ଅନ୍ଧର ବାପା ମା ତାକୁ ଛାଡ଼ିଦେଲେ, କିନ୍ତୁ ସେ ଗୋଟେ କଥା କହିଲେ, ମୁଁ ସେ ଧାର୍ମିକ କି ପାପୀ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଗୋଟେ ବିଷୟ ଜାଣିଛି, ମୁଁ ଅନ୍ଧ ଥିଲି ଦେଖିପାରୁଛି। ଆଜି ଆମେ କହିପାରିବା କି ଯେ ଖ୍ରୀଷ୍ଟଙ୍କର ମୃତ୍ୟୁ ମୋତେ ପାପରୁ ଉଦ୍ଧାର କରିଛି, ଖ୍ରୀଷ୍ଟଙ୍କ ମୃତ୍ୟୁ ମୋତେ ଅନନ୍ତ ଜୀବନର ଭରସା ଦେଇଛି, ଖ୍ରୀଷ୍ଟଙ୍କର ମୃତ୍ୟୁ ମୋ ଜୀବନରେ ଆଜି ଆନନ୍ଦ ଭରି ଦେଇଛି। ତେଣୁ ଜଗତ ମୋ ବିପକ୍ଷରେ ଗଲେ ମଧ୍ୟ ମୁଁ ଆଜି ଖ୍ରୀଷ୍ଟଙ୍କୁ ଛାଡ଼ିବି ନାହିଁ, ଖ୍ରୀଷ୍ଟଙ୍କ ପଥରେ ଯିବି। ତେଣୁକରି ଆଜି ମୋ ଜୀବନରେ କି ପ୍ରଭାବ ପକେଇଛି ତା ଆପଣ ଜାଣିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନାକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ଧନ୍ୟବାଦ, ତୁମର ଗୌରବ, ତୁମର ସ୍ତୁତି କରୁଛୁ ପ୍ରଭୁ। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଭାପତି ପରମେଶ୍ୱର ତୁମେ ହେଲ ପ୍ରଭୁ। ତୁମର ଏଇ ପବିତ୍ର ଦିନକୁ ପ୍ରଭୁ ମନେ ପକାଇବା ନିମନ୍ତେ, ତୁମ ସେ କ୍ରୁଶୀୟ ମୃତ୍ୟୁ ଦିନକୁ ପ୍ରଭୁ, ତୁମେ ସେଇ କଷ୍ଟ ଯନ୍ତ୍ରଣା ପ୍ରଭୁ ଭୋଗିଲ ପ୍ରଭୁ ମୋ ପାଇଁ, ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପାଇଁ ପ୍ରଭୁ, ସାରା ଜଗତର ଲୋକ ପାଇଁ, ଯେଉଁମାନେ ତୁମଠାରେ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପାଇବେ। ହଁ ପ୍ରଭୁ, ତୁମର ବାକ୍ୟ ଅନୁସାରେ ତୁମେ ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ, ଆମମାନଙ୍କୁ ଜୀବିତ ରଖିବା ପାଇଁ ଏ ଜୀବନରେ ପୁଣି ଏ ଜୀବନ ଅନ୍ତେ ଆମମାନଙ୍କୁ ତୁମ ନିମନ୍ତେ ସାକ୍ଷୀ ହେବା ନିମନ୍ତେ, ପୁଣି ତୁମ ସେ ମହାନ ପ୍ରେମକୁ ଯେ ପ୍ରକାଶ କରିଛ ପ୍ରଭୁ, ସେ ମୃତ୍ୟୁ ଆଜି ମୋ ଜୀବନରେ କି ପ୍ରକାର ପ୍ରଭାବ କରିତା ମୁଁ ଜାଣିଛି। ସାମ୍ନାରେ ବସି ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ସେମାନେ ଜାଣିଛନ୍ତି ପ୍ରଭୁ। ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର, ଅନୁଗ୍ରହ ତୁମେ ଦୟା କର ପ୍ରଭୁ।
ପ୍ରଭୁ, ଯଦି କାହାରି କୌଣସି ଆଜି ଯଦି କେହି ପ୍ରଭୁ ସେଇ ପାପରେ ରହିଯାଇଛି ପ୍ରଭୁ, ତୁମେ ଅନୁଗ୍ରହ କରି ଆକର୍ଷଣ କର, ତୁମେ କଥା କୁହ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁ ଖ୍ରୀଷ୍ଟଙ୍କ ସ୍ତର କରୁଛୁ, ଆମେନ୍।